କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ମାଳ ମାଳ ବେଆଇନ ଇଟାଭାଟି। ଇଟାଭାଟି ଧୂଆଁରେ ଲୋକେ ଅଣନିଶ୍ୱାସ ହୋଇପଡ଼ିଛନ୍ତି। କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛି ସ୍ଥାନୀୟ ପ୍ରଶାସନ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ବେଧଡ଼କ ଭାବେ ଚାଲିଛି ବେଆଇନ ଇଟା ଭାଟି। ମୁଳୁ ବସନ୍ତ, ଗୁଣୁପୁର, ସିପୁରା, ବାସୁଦେବପୁର, କୋଳିଅଠା, କୋହୁଣ୍ଡା, ମାହାଙ୍ଗା, ରାହାଣିଆ, କୁରୁଜାଙ୍ଗା, ଗୋପାଳପୁର, ନାହାଙ୍ଗ ପଞ୍ଚାୟତରେ ଚାଲିଛି ମାଳ ମାଳ ଇଟାଭାଟି। ଏହି ବେଆଇନ କାର୍ଯ୍ୟ ରୋକିବାରେ ସ୍ଥାନୀୟ ପ୍ରଶାସନ ସାହସ ଜୁଟାଇ ପାରୁନି। ମାହାଙ୍ଗାରେ ପୋଡ଼ାଯାଉଥିବା ଇଟା ପଡ଼ୋଶୀ ବଡ଼ଚଣା, କେନ୍ଦ୍ରାପଡ଼ା, ନିଶ୍ଚିନ୍ତ କୋଇଲି ଏବଂ ସାଲେପୁରକୁ ଚାଲାଣ ହେଉଥିବା ଅଭିଯୋଗ ହେଉଛି।
ବର୍ତ୍ତମାନ ଫେବୃଆରୀ ମାସରୁ 38 ଡିଗ୍ରୀ ତାପମାତ୍ରା। ଯଦି ଏଇଭଳି ଇଟା ଭାଟି ଏମିତି ଚୋରାରେ ଯେଉଁମାନେ ଚୋରା ଇଟା ବେପାର କରୁଛନ୍ତି ଚାଲେ, ତାହେଲେ ଇଏ ତ 48-50 ଡିଗ୍ରୀ ହେଇଯିବ ଏବଂ ଅସହ୍ୟ ତାତି ହେବ। ପ୍ରଶାସନ ଏବଂ ଯେଉଁ RI circle ଭିତରେ ହେଉଛି ଏବଂ ମାଇନ୍ସ ଡିପାର୍ଟମେଣ୍ଟ, ସେଠି କେହି ତାଙ୍କର କିଛି ଇନକ୍ୱାରି କରୁନାହାନ୍ତି କିମ୍ବା ତାଙ୍କର ପୂର୍ବରୁ ପଇସା ନେଇଯାଉଛନ୍ତି, ନେଇ ଛାଡ଼ି ଦେଉଛନ୍ତି, କିଛି ଇନକ୍ୱାରି ହେଉନି।
ମାହାଙ୍ଗା ପ୍ରାୟ ସବୁ ପଞ୍ଚାୟତର ସବୁ ଜାଗାରେ ବହୁତ ଇଟା ପଡୁଛି। ମାନେ ସାଧାରଣ ଲୋକ ଯୋଉଠି 5000 3000 ଇଟା ପକଉଛନ୍ତି, ତାକୁ ପ୍ରଶାସନ ଯାଇ ଧରି ପକଉଛି, ତ ତାଙ୍କ ଉପରେ ଜୁଲମ କରୁଛି। କିନ୍ତୁ ଯେଉଁମାନେ ବେପାର ହିସାବରେ ପକଉଛନ୍ତି, ବହୁତ ମାହାଙ୍ଗାର ପ୍ରାୟ ପଞ୍ଚାୟତରେ ବେପାର ପ୍ରପୋଜାଲରେ ଇଟା ପକଉଛନ୍ତି, ବେଆଇନ ଭାବେ ମାଟି ଉଠଉଛନ୍ତି। ଏ ବାବଦରେ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ।
ଆଗକୁ ଆସୁଛି ଖରାଦିନ। ବେଆଇନ ଇଟାଭାଟି ଗୁଡ଼ିକ ବନ୍ଦ କରାନଗଲେ ପରିସ୍ଥିତି ଜଟିଳ ହୋଇପଡ଼ିବ। ତେବେ ଇଟାଭାଟି ମାଲିକ କହୁଛନ୍ତି, ସ୍ଥାନୀୟ ଆର୍ଆଇଙ୍କ ନିକଟରେ ଟଙ୍କା ଜମା କରି ପାଉତି କାଟୁଛୁ। ତେଣେ ମାଇନିଂ ଅଧିକାରୀ କହିଛନ୍ତି, ତୁରନ୍ତ ବେଆଇନ ଇଟାଭାଟି ବିରୋଧରେ ଆକ୍ସନ ନିଆଯିବ।
ବେଆଇନ ନୁହେଁ ସାର୍, ସରକାରଙ୍କ ରୟାଲ୍ଟି ଦେଇ ପକଉଛନ୍ତି। ଏଠି ତ କଳକାରଖାନା ନାହିଁ କି ଇଏ କରି ଲୋକ ପଦାକୁ ଦାଦନ ଖଟି ଯିବେ କଣ, ଧାନ ଫାନ ଧୋଇ ଯାଇଛି। ଏଠି ଗୋଟେ ଜଣେ ଇଟା ଭାଟି ପାଖରେ 5-10ଟା ପରିବାର ମାନେ ମୂଲ ଲାଗି ଚଳୁଛନ୍ତି। ଏଇଆ ମୂଲ ଲାଗି ଚଳୁଛନ୍ତି। ଏଠି ଗାଁର ଲୋକାଲ ଲୋକ କିଏ ଇନ୍ଦିରା ଆବାସ ଫିନ୍ଦିରା ଆବାସ ପାଇବ, ଘର ଫର ପାଇଁ କିଛି ଲଉଛନ୍ତି ଲୋକ। ଆଉ ପଦାରୁ କଣ ଇଟା କିଣି ଆଣିବେ, ପଥର ଫଥର ତ ମିଳୁନି କିଛି। ହଁ, ଏଇ ହିସାବରେ ଇଟା ଗଣା ପକଉଛନ୍ତି। ଏ ଯୋଉ ଶ୍ରମିକ ମାନେ ପଦାକୁ ଯିବେ ଦାଦନ କାଟିବାକୁ, ମୂଲ ନ ପାଇଲେ ଚୋରି ଚୁରା କରିବେ କଣ, କାମଟା ପାଇଲେ ଯାହା ହଉ ଶାନ୍ତି ଶୃଙ୍ଖଳାରେ ଖାଇକି ପରିବାର ପୋଷଣ କରୁଛନ୍ତି। ଧାନ ଫାନ ଧୋଇ ଫୋଇ ଯାଇଛି। ହଁ, ଆଉ ଏମିତି କାମ ନ ପାଇବେ, ଚୋରି ତସ୍କର ବଢିବ, ମଦୁଆ ମାତାଲ ବଢିବ, ଗୁଣ୍ଡାରାଜ ବଢିବ। ଆଉ କାମ ଗଣ୍ଡା ପାଉଛନ୍ତି ବୋଲିକି ଇଟା ଭାଟିରେ ଶାନ୍ତିରେ ଲୋକ ପରିବାର ପୋଷଣ କରି ଚାଲିଛନ୍ତି।
ଇଟା ଭାଟି ତ ଆମର ମାଟି ଆମ ଅଣ୍ଡରରେ ଆସୁଛି, ମାଟିଟା ଉପରେ ଆମେ ରେଡ୍ କରିକି ତାପରେ ଆକ୍ସନ୍ ନେବୁ।
କୋଇଲା ବି ରହୁଛି ନା ଯେହେତୁ?
ହଁ, କୋଇଲା ଯଦି କିଏ ଇଲିଗାଲି କୋଇଲାଟା ନେଉଥିବ, କୋଇଲା ଉପରେ ବି ଆକ୍ସନ୍ ନେଇକି ଆମେ ତାକୁ ସିଜ୍ କରିବୁ।
ଏବେ ମାହାଙ୍ଗାରେ, ମାହାଙ୍ଗା ତହସିଲ ଅଧୀନରେ ଥିବା ଛୋଟମୋଟ ଗାଁରେ ଏବେ ଚାଲିଛି ବେଆଇନ ଇଟା କାରଖାନା। ଅର୍ଥାତ୍ ଯଦି କହିବା, ସରକାର ନାଲି ଇଟା ଉପରେ ରୋକ ଲଗାଇଥିବା ବେଳେ କିଭଳି ମାହାଙ୍ଗା ପ୍ରଶାସନକୁ ଆଖିଠାର ମାରିକି ଏବେ ଦଲାଲମାନେ ଏବେ ନାଲି ଇଟା ପ୍ରସ୍ତୁତ କରୁଛନ୍ତି। ମାହାଙ୍ଗା ତହସିଲଦାର, ମାହାଙ୍ଗାରେ ଥିବା ଆର୍ଆଇ ମାନେ ଏବେ ସମ୍ପୂର୍ଣ୍ଣ ହାତରେ ହାତ କଡ଼ି ବନ୍ଧେଇ ଚୁପ୍ ବସିଛନ୍ତି। ଏବେ ସାଧାରଣ ଲୋକମାନେ ଦାବି କରିଛନ୍ତି, ଏ ବେଆଇନ ଇଟା ଭାଟିକୁ ସମ୍ପୂର୍ଣ୍ଣ ଯଦି ଲୋକମାନେ ଅଭିଯୋଗ କରୁଥିବା ପ୍ରଶାସନଙ୍କ ପାଖରେ ଯଦି ଏହାକୁ ବନ୍ଦ ନ କରାଯାଏ ପ୍ରଶାସନ, ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଲୋକମାନେ କରିବେ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ମାହାଙ୍ଗା ପ୍ରଶାସନ, ମାହାଙ୍ଗା ତହସିଲଦାର ଏହାକୁ ସମ୍ପୂର୍ଣ୍ଣ କେବେ ବନ୍ଦ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।